ଚଢ଼େଇ ରେ ବାଇ ଚଢ଼େଇ ତା ମା ଯାଇଛି।
ତୁ ରୂପମଙ୍କ ପାଇଁ ଧରୁଛୁ? ସିଏ ମୋ ସ୍ୱାମୀ, ତୁ ତାଙ୍କୁ ଧରିପାରିବୁ? ଚାଲ ଚାଲ।
ସ୍ୱାମୀ କେବେ ହେଲେ କିଲୋ?
ଚାଲ ବାହାର ଏଠୁ।
ତୋ ସ୍ୱାମୀ ସେ କେବେ ହେଲେ? ସେ ମୋ ସ୍ୱାମୀ।
ରୂପମ ମୋ ସ୍ୱାମୀ ହେଲା।
ମନେ ମନେ ତୁ ଗୁଡାକ ନା ଛାଡ଼େ।
ରୁହ ରୁହ ରୁହ, ଠିଆ ହୁଅ।
ସେ ମୋ ସ୍ୱାମୀ।
ତୁ ଚାଲ ସିଆଡ଼େ।
ରୂପ।
ନା ନା ନା, ଚାଲ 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 ଚାଲ। ନା ନା, ତୁ ଯା। ରୂପ, ତତେ ବାହାର କରିଦେଇଥିଲି। ଯା ଯା ଏଠୁ। ଏ, ତୁ କଣ ଭାବୁଛୁ ମୁଁ ଏଠିକି ନିଜେ ନିଜେ ଆସିଛି? ମତେ ରୂପମ ଏଠିକି ନିଜେ ଡାକିଛନ୍ତି ପ୍ରେମ କରିବା ପାଇଁ।
ଏଇ, ରୂପମ ଜମାରୁ ସେମିତି ମଣିଷ ନୁହନ୍ତି, ବୁଝିଲୁ? ଯେ ବିନା ସମ୍ପର୍କରେ ଗୋଟେ ବାହାରର ଗୋଟେ ନାରୀକୁ ଘର ଭିତରକୁ ଆଣିବେ, ସେ ବି ରାତି ଅଧରେ। ସେତିକି ଭରସା ମୋର ରୂପ ଉପରେ ଅଛି। ସେ ବହୁତ ଭଲ ମଣିଷ, ତୁ ଜାଣିନୁ, ବୁଝିଲୁ? ତୁ କେମିତି ଜାଣିବୁ କିଲୋ?
ତାରିଣୀ, ତମର ପ୍ରଶଂସା କଲ, ଗୁଡ୍, ଭେରି ଗୁଡ୍। ସତରେ ତମେ ବହୁତ ଭଲ, ସତ ବହୁତ ଭଲ ତମେ।
ନା ରୂପମ, ସିଏ ନୁହଁ, ମୁଁ।
ଏ ନା, ତମେ ଜମା ଭଲ ନୁହଁ, ସିଏ ବହୁତ ଭଲ। ଏ ତମେ ଟିକେ ଆଗରୁ ଯୋଉ କ'ଣ ଗାଉଥିଲ, ଲରେ ଲରେ।
ମୁଁ ତମକୁ ଏବେ ବଢିଆ ଲୋରି ଗାଇକି ଶୁଣେଇଦେବି, ଚାଲ।
ଶୁଣେ, ମୋ ସ୍ୱାମୀ ତୋତେ ଖରାପ କହିଲେ, କାମ ସରିଲା ନା? ତୁ ଏବେ ଗଲୁ ଗାଇବୁ ଭିତରେ ଲୋରି।
ମୁଁ ଯିବିନି।
ତୁ ଯିବୁନୁ?
ମୁଁ ଯିବିନି।
ମୁଁ ତୋତେ ବାହାର କରିକି ଛାଡ଼ିବି।
ଯିବିନି, ଯିବିନି, ମୁଁ ଯିବିନି। ତାରିଣୀ, କବାଟ ଖୋଲ, ଖୋଲ କବାଟ।
ରୂପୁ।
ମୁଁ ଭିତରକୁ ଯିବି, ମୁଁ ତୋତେ କହୁଛି, ତୁ କବାଟ ଖୋଲ, ଖୋଲ କବାଟ। ଜେଜେମା, ତାରିଣୀ ଭିତରେ ରୂପମଙ୍କ ସାଙ୍ଗରେ ଅଛି।
ତାକୁ ଛାଡ଼, ତୁ ଆଗ କହ ତୁ କିଏ?
ମୁଁ ମୋହନା।
ବାହାର ବାହାର ଏଠୁ। ଜଣା ନାହିଁ କୋଉଠୁ କୋଉଠୁ ସବୁ ଚାଲି ଆସୁଛନ୍ତି।
ମୋହନା, ଜେଜେମା, ଜେଜେମା, ମୋହନା।
ବାହାର ବାହାର ଏଠୁ।
ନା, ଚୋର ନୁହଁ, ଚୋର ନୁହଁ, ଚୋର ନୁହଁ।
ଚୋର ନୁହଁ? ଚାଲ ଚାଲ, ବାହାର ଯା, ବାହାର ଯା।
ଜେଜେମା, ମୋହନା। ଜେଜେମା, ଜେଜେମା, ଆପଣ ମତେ କେତେ ଭଲ ପାଆନ୍ତି। ସେ ରୁମରେ ତାରିଣୀ ଅଛି।
ତୁ ଆଗେ ଘରୁ ବାହାର, ଚୋରି କରିବାକୁ ଆସିଛୁ, ବାହାର ଯା, ବାହାର।
ମତେ
ତୁ ବାହାର ଯା, ଯା, ବାହାର ଯା, ବାହାର ବାହାର ଏଠୁ।
ମତେ ଚିହ୍ନ।
ମୁଁ କିଛି ଶୁଣିବିନି।
ମତେ ଟିକେ ଚିହ୍ନ।
ତୁ ଚୋର।
ମୁଁ ମୋହନା, ରୂପମଙ୍କ ରୁମରେ।
ତୁ ଯିବୁ ନା?
ଜେଜେମା, ଜେଜେମା, ଜେଜେମା,
ଚୋର, ଚୋର ପଶିଛି ଘରେ, ମୁଁ ତାକୁ ବାହାରକୁ ବିଦା କରିବାକୁ ଯାଉଛି।
ଚୋର? ଜେଜେମା, ଇଏ ଚୋର ନୁହଁ, ଇଏ ଝୁଲଣ ଅଙ୍କଲ। ଛେ, ନା ନା, ଯଶୋବନ୍ତ ପିଇସି ତାଙ୍କ ନିଜ ଝିଅ ମୋହନା।
ସିଏ ବି ଚୋର?
ନାଇଁ, ସିଏ ୟାଙ୍କ ବାପା। ଛାଡ଼, ଛାଡ଼ ୟାଙ୍କୁ ଛାଡ଼।
ତୁ ତାକୁ ନେଇକି ଭିତରକୁ ଯା, ମୁଁ ଯାଉଛି, ଚୋର ଜଗିଛି। ଆଜି ଘରେ ପ୍ରବଳ ଚୋର।
ଜେଜେମା, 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 ଏଇଟା ଧରଲ, ଏଇଟା ପାଣି ଧର, ପାଣି ଧର, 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 ପଡ଼ିଯିବ, ପଡ଼ିଯିବ।
ସାବଧାନ।
ଜେଜେମା, ଜେଜେମା, ଧରଛ? ହଁ, ଭଲ ଲାଗି ଧରିଥାଅ, ହେଲା। ଯା ଯା, ଦେଖିକି ପଡ଼ିଯିବ ଜେଜେମା, ପାଣି।
ଜେଜେମା, ତାରିଣୀ ରୂପମଙ୍କ ସାଙ୍ଗରେ ଗୋଟେ ରୁମରେ ଅଛି।
ମୋହନା, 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 ଚାଲ ଚାଲ, ତମକୁ ନିଶା ହେଇଗଲାଣି।
ମତେ ନିଶା ହେଇନି ଜେଜେମା। ଶୁଣ, ତାରିଣୀ ରୂପମଙ୍କ ସାଙ୍ଗରେ।
ମୋହନା, ମୋହନା, ତମେ ଉପରକୁ ଚାଲ, ତମକୁ ନିଶା ହେଇଗଲାଣି, ଚାଲ ଚାଲ।
ନା, ନା, ନା।
ଚାଲ ଚାଲ ଚାଲ।
ମତେ ନିଶା ହେଇନି।
ଜେଜେମା।
ଚେଇଁକି ରୁହ।
ହଁ ଜେଜେମା, ଆମେ ଚେଇଁକି ଅଛୁ। ମୋହନା, ତମକୁ ନିଶା ହେଇଗଲାଣି, ଆମେ ଉପରକୁ ଯିବା, ହେଲା? ଚାଲ। ଜେଜେମା ତଳେ ଅଛନ୍ତି, ଉପରକୁ ନ ଗଲେ ସେ ଆମକୁ ବାଡ଼େଇବେ। ଚାଲ, ଆମେ ଉପରକୁ ଯିବା। ସେ ଉପରେ ତାରିଣୀ ରୂପମ ଭାଇଙ୍କ ସାଙ୍ଗରେ ଅଛି। ହଁ, ଚାଲ ଚାଲ, ଆମେ ଜଲ୍ଦି ଯିବା, ଚାଲ।
Good morning.
Good morning, good morning.
ମୁଁ ଆଜି ଡିସାଇଡ୍ କରିଛି ଲଗାତାର 30 ମିନିଟ୍ ଦୌଡ଼ିବି। ତମେ ମାନେ ହସୁଛ କଣ ପାଇଁ?
ହସିବୁନି ତ ଆଉ କଣ କରିବୁ? ସବୁଦିନ ତୁ ଏମିତି କହୁଛୁ। 30 ମିନିଟ୍ ତ ଦୂରର କଥା, 10 ମିନିଟ୍ ବି ତୁ ଦୌଡ଼ି ପାରୁନୁ।
ତମେ ମାନେ ମତେ ଥଟ୍ଟା କରୁଛ ନା? ଆଜି ଦେଖିବ ମୁଁ ଲଗାତାର 30 ମିନିଟ୍ ଦୌଡ଼ିଛି କି ନାହିଁ, ହେଲା?
ହଁ, ଠିକ ଅଛି, ଚାଲ ଦେଖିବା, ଜଣା ପଡ଼ିଯିବ ସେଇଠି ତୋ ଦେହରେ କେତେ ବଳ ଅଛି।
ହଁ, ଦେଖିବନି, ଚାଲୁନ।
ତାରିଣୀ, ଚାଲ ଯିବା।
ହଁ, ଆସୁନ, ଆସ।
ଚାଲ। ତାରା, ଏଇ ରିୟା ପିସି ଏମିତି କାହିଁକି ପଡ଼ିଛନ୍ତି? କ'ଣ ହେଇଛି ତାଙ୍କର?
ଏପର୍ଯ୍ୟନ୍ତ ଘରେ କେହି ବି ଉଠି ନାହାନ୍ତି, କାହିଁକି ନା ଘରେ କାହାର ବି କିଛି ପାଟି ଶୁଭା ଯାଉନି। ତାରା, ଆମେ ଏବେ କ'ଣ କରିବା?
କ'ଣ କରିବା କ'ଣ? ଚାଲ, ଆଗେ ଆମେ ତାଙ୍କୁ ଉଠେଇବା। କ'ଣ ହେଇଛି କେଜାଣି ତାଙ୍କର? ଚାଲ ଚାଲ।
ରିୟା ପିସି, ରିୟା ପିସି, କ'ଣ ହେଇଛି ତମର? ତମେ ଏଠି କାହିଁ ଶୋଇଛ? ରିୟା ପିସି, ନିଦ ଭାଙ୍ଗ, ଆଖି ଖୋଲ। ରିୟା ପିସି।
ରିୟା ପିସି, ଆଖି ଖୋଲ, ଉଠ। ରିୟା ପିସି, ରିୟା ପିସି, ଉଠ। ରିୟା ପିସି, ଉଠ, କ'ଣ ହେଇଛି ତମର? ଆଖି ଖୋଲ, ଉଠ ରିୟା ପିସି। ମତେ ଲାଗୁଛି ରିୟା ପିସି ନିଦରେ ଶୋଇନାହାନ୍ତି। ମାନେ ମତେ ଲାଗୁଛି ସେଇଠି ବେହୋସ ହେଇଯାଇଛନ୍ତି।
ବେହୋସ ହେଇକି ପଡ଼ିଛନ୍ତି?
ହଁ।
ତାହେଲେ ଆମେ ଏବେ କ'ଣ କରିବା?
ଟିଭିରେ ବହୁତ ଦେଖାଏ ନା ଯେ ବେହୋସ ହେଇଥିବା ଲୋକଙ୍କ ମୁହଁରେ ପାଣି ଛାଟିଦେଲେ ତାଙ୍କ ହୋସ ଫେରି ଆସେ। ଚାଲ, ଆମେ ବି ସେୟା କରିବା। ଇଏ କଣ ତାରା, ଜଣଙ୍କ ପରେ ଜଣେ ଏମିତି ବେହୋସ ହେଇକି କ'ଣ ପାଇଁ ପଡ଼ିଛନ୍ତି?
ହଁ, ସେଠି ରିୟା ପିସି, ଏଠି ଫୁଲେଇ ଆଣ୍ଟି, ସେପଟକୁ ଜେଜେମା। ଇଏ କ'ଣ ତାରା?
ଚାଲ, ଆଗେ ଆମେ ସମସ୍ତଙ୍କୁ ହୋସକୁ ଆଣିବାକୁ ଚେଷ୍ଟା କରିବା, ତାପରେ ପ୍ରକୃତ କଥା କ'ଣ ଜଣାପଡ଼ିବ। ତାରିଣୀ, ହଁ, ମୁଁ ପାଣି ନେଇ ରିୟା ପିସିଙ୍କ ପାଖକୁ ଯାଉଛି, ଆଉ ତୁ ଜେଜେମାଙ୍କ ପାଖକୁ ଯା। ବୀର, ତୁ ଫୁଲେ ଆଣ୍ଟିଙ୍କ ପାଖକୁ ଯା। ଆମେ ସମସ୍ତେ ତାଙ୍କ ମୁହଁରେ ପାଣି ଛିଟା ମାରିବା। ତମେମାନେ ଦେଖିବ, ନିଶ୍ଚୟ ସେମାନଙ୍କର ହୋସ୍ ଫେରି ଆସିବ। ଠିକ୍ ଅଛି, ଚାଲ ବୀର।
ଫୁଲେଇ ଆଣ୍ଟି ଏଠି ଯେମିତି ପଡ଼ିଛି, ତାକୁ ହୋସ୍କୁ ଆଣିବାକୁ ମୋର ଜମା ବି ଇଚ୍ଛା ହଉନି। ଛାଡ଼, ଏ ସମୟରେ ଆଉ ରାଗ କରିକି କ'ଣ ଲାଭ?
ତଳେ? ମୁଁ ଏଠି କେମିତି ପଡ଼ିଲି? ମୁଁ ଏଠି କେମିତି ଆସିଲି?
ସେଇ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ରିୟା ପିସି। ମୁଁ ତ ତମକୁ ସେଇ କଥା ପଚାରୁଛି, ତମେ ଏଠି କେମିତି ବେହୋସ ହେଇକି ପଡ଼ିଲ?
ତାରିଣୀ, ତୁ ଏଠି? ମୁଁ ଏଠି କ'ଣ କରୁଛି?
ଆମେ ଆସି ଦେଖିଲା ବେଳୁ ତମେ ଏଠି ବେହୋସ ହେଇକି ପଡ଼ିଥିଲ, ଆଉ ସେଠି ମୋହନ ଆଣ୍ଟି ବେହୋସ ହେଇକି ପଡ଼ିଛନ୍ତି, ଦେଖୁନାହାନ୍ତି?
ମୋହନା ସେଠି ଏମିତି ଅଧା ସିଡ଼ିରେ କାହିଁକି ପଡ଼ିଛି?
କେଜାଣେ।
ଆରେ ଯା, ତାକୁ ଜଲ୍ଦି ଉଠା, ତାର କ'ଣ ହେଇଛି ଦେଖ। ଯା ଜଲ୍ଦି ତାରିଣୀ, ଯା।
ଏତେ ପାଣି ଛିଟିଲେଣି, ହେଲେ ୟାଙ୍କୁ ନିଦ କ'ଣ ପାଇଁ ଭାଙ୍ଗୁନି? କୁମ୍ଭକର୍ଣ୍ଣଙ୍କ ଭଳି ନିଦଟେ ଖଣ୍ଡେ ପାଇଛନ୍ତି ଆଉ।
ବୀର, ଏମିତି ପାଣି ଛାଟିଲେ ହୋସ୍ ଫେରିବନି। ଦେ ମୋତେ ସେ ପାଣି।
ଏଇ, ତମମାନେ ମୋ ଉପରେ ପାଣି କ'ଣ ପାଇଁ ଢାଳିଲ?
ଆରେ ଲୋକମାନେ ଠିକ କଥା କୁହନ୍ତି, ମଦୁଆ ଲୋକ ଆଉ କୃତଘ୍ନ ଲୋକ ଯେତେ ଅସୁବିଧାରେ ପଡ଼ିଥିଲେ ବି ତାଙ୍କୁ ସାହାଯ୍ୟ କରିବାଟା ସବୁଠାରୁ ବଡ଼ ଭୁଲ। ବେକାର ଲୋକ ଗୁଡ଼ା।
ତମେ ବେହୋସ ହେଇଯାଇଥିଲ, ଆମେ ପାଣି ଛାଟିକି ତମ ଚେତା ଫେରଉଥିଲୁ।
ମୁଁ ଏଠି ବେହୋସ ହେଇକି ପଡ଼ିଥିଲି, କିନ୍ତୁ ମୁଁ ଏଠିକି ଆସିଲି କେମିତି?
ମୋହନା, ତମର ବି କିଛି ମନେ ପଡ଼ୁନି କି ତମେ ଏଠିକି କେମିତି ଆସିଲ?
ନାଇଁ, ମୋର କିଛି ବି ମନେ ପଡ଼ୁନି।
ମୋହନା।
ଜେଜେମା, ଆପଣ? ଜେଜେମା, ଆପଣ ଏଠି କ'ଣ କରୁଛନ୍ତି? କ'ଣ ହେଇଛି ଆପଣଙ୍କର?
ମୋ ମୁଣ୍ଡଟା କାହିଁକି ବହୁତ ଜୋରେ ବିନ୍ଧୁଛି। ମୁଁ ବୁଝିପାରୁନି ମୁଁ ଏଠିକି କେମିତି ଆସିଲି।
କେଜାଣି ଜେଜେମା, ମୋର ବି କାହିଁ କିଛି ବି ମନେ ପଡ଼ୁନି। ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧୁଛି।
ମୋର ବି କିଛି ବି ମନେ ପଡ଼ୁନି ଜେଜେମା, କି ମୁଁ ସେ ସିଡ଼ି ଉପରେ ଏମିତି ଅବସ୍ଥାରେ କେମିତି ପଡ଼ିଲି।
ସବୁ ହେଲା କେମିତି? ଆମେ ତିନି ଜଣ ଯାକ ତିନିଟା ଅଲଗା ଅଲଗା ଜାଗାରେ ବେହୋସ ହେଇକି ପଡ଼ିଲେ, ଅଥଚ କାହାରି କିଛି ମନେ ନାହିଁ।
ତାରିଣୀ ପାଇଁ ଏମିତି ଗୋଟେ ମେଡିସିନ ମୁଁ ମଗେଇଥିଲି, ଯୋଉଟାକି ଖାଇଲା ପରେ ମଣିଷ ନିଜ ଉପରୁ ନିୟନ୍ତ୍ରଣ ହରେଇ ବସେ, ଆଉ ସେଇ ମେଡିସିନ ସବୁତକ କ୍ଷୀରିରେ ମିଶି ଯାଇଥିଲା।
ଓହୋ, ଏବେ ମୁଁ ବୁଝିଲି, ଏସବୁ ତାହେଲେ ହେଉଛି ସେ ନିଶା ମେଡ଼ିସିନର ପ୍ରଭାବ। ମୋତେ ତାମାନେ ଏବେ ଯାଇକି ପିଇସିଙ୍କ ସହିତ ଦେଖା କରିବାକୁ ପଡ଼ିବ। ଜେଜେମା, ମୁଁ ଟିକେ ପିଇସି ମାଙ୍କ ସହିତ ଦେଖା ହେଇକି ଆସୁଛି।
ତାରିଣୀ ଏଠି ପୁଣି ଏ ଅବସ୍ଥାରେ? କିନ୍ତୁ ସିଏ ଏଠି କେମିତି ଆସିଲେ? କାଲି ତ ତାରିଣୀଙ୍କ ଉପରେ ରାଗିକି ମୁଁ ଏଇ ଗେଷ୍ଟ ରୁମ୍କୁ ଚାଲି ଆସିଥିଲି, କିନ୍ତୁ ତାରିଣୀ କେତେବେଳେ ଆସିଲେ ଏଠିକି? ହେ ଭଗବାନ, କାଲି ଏସବୁ କ'ଣ ହେଉଥିଲା ଏଠି? ରାତିକ ଭିତରେ ଏଠି ଏତେ ପାଲା ହେଇଗଲା, ଅଥଚ ମୁଁ କେମିତି କିଛି ଜାଣିପାରିଲିନି। କ'ଣ ହେଇଯାଇଥିଲା କାଲି ମୋତେ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
इश्क है,
କେବେ ମୋ ମୁଣ୍ଡ ଏମିତି ସକାଳୁ ସକାଳୁ ବିନ୍ଧେନି। ତା ଛଡ଼ା ମୁଣ୍ଡ ବିନ୍ଧା ରୋଗ ବି ମୋର ନାହିଁ।
ଜେଜେମା, ମୋ ମୁଣ୍ଡ ବି ବହୁତ ଜୋର ବିନ୍ଧୁଛି।
ଆଶ୍ଚର୍ଯ୍ୟ, କାଲି ରାତିରେ ଏମିତି କ'ଣ ହେଲା ଯେ ଏମାନେ କିଛି ଜାଣିପାରୁନାହାନ୍ତି? କିନ୍ତୁ ଇଏ କେମିତି ସମ୍ଭବ? ଜଣ ଜଣ ହେଇ ତିନି ଜଣ ଯାକ ଏଠି ବେହୋସ ହେଇକି ପଡ଼ିଥିଲେ, ହେଲେ କାହାର କିଛି ମନେ ପଡ଼ୁନି କେମିତି? ପୁଣି ଜେଜେମା ଆଉ ରିୟା ପିଇସି ଦି ଜଣଙ୍କର ମୁଣ୍ଡ ବିନ୍ଧୁଛି। କଥା ତ କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ପ୍ରକୃତରେ କାଲି ରାତିରେ କ'ଣ ହେଇଥିଲା?
ଜେଜେମା, ପିଇସୀମା ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହିଁ?
ତା ଛଡ଼ା ମୁଁ ତାଙ୍କୁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ଏତେ ସକାଳୁ ସକାଳୁ ପିଇସୀମା ଗଲେ କୁଆଡ଼େ?